ଭାବରେ ଗାଁର କ'ଣ, ସମାଜର କ'ଣ, ସବୁଥିର ଉନ୍ନତି ହେଇପାରିବ। ତେଣୁ ଏଇ ଯେଉଁ ପରିକଳ୍ପନା ଏଇଟା ତ ବର୍ତ୍ତମାନ ଆମର ଚାଲିଥିଲା, ବହୁତ ପ୍ରାୟ 2 ମସିହାରୁ ଚାଲିଛି। ଜୟନ୍ତୀ ସୁବର୍ଣ୍ଣ ଜୟନ୍ତୀ ହେଇଥିଲା, ସେଇ ସବୁ ଏ ପରିକଳ୍ପନା ହେଇକରି ବୈଦିକ ପ୍ରଚାର ସମିତି ଚାଲିଛି ଏବଂ ସେ ସମସ୍ତ ଏଇ ଯେଉଁ ବ୍ୟୟଭାର ବହନ କରୁଛନ୍ତି। ତାଙ୍କ ପରେ ମଧ୍ୟ ତାଙ୍କର ସୁପୁତ୍ର ମାନେ ମଧ୍ୟ ଏହାକୁ ଅତି ଆଗ୍ରହ ସହକାରେ ବହନ କରୁଛନ୍ତି ଏବଂ ସେ ମଧ୍ୟ ଆଜି ଆସିବା କଥା, କିନ୍ତୁ ଆସିପାରିଲେନି। ଯେହେତୁ କାଲି ଆସିବେ, ତାଙ୍କର ପୁତ୍ର ଆସିକରି ପହଞ୍ଚିବେ ଏଠି, ଆମ ସେଠି ମଧ୍ୟ ଏଠି ଆସିବେ। ସେ ଆସିକି ପହଞ୍ଚି ପାରିଲେ କାଲି ନିଶ୍ଚିତ ଭାବରେ ଆସିବେ ବୋଲି ଆଶା କରାଯାଏ। ଏଇ ଯେଉଁ ପରିକଳ୍ପନାରେ ବର୍ତ୍ତମାନ ଆମେ ବୈଦିକ ସମାଜ, ବୈଦିକ ବ୍ରାହ୍ମଣ ସମାଜ ଯେଉଁ ରହିଛନ୍ତି, ସମ୍ପୃକ୍ତ ରହିଛନ୍ତି, ଯଜ୍ଞ କାର୍ଯ୍ୟରେ ଯଜ୍ଞ କାର୍ଯ୍ୟ କରିବା ପାଇଁ ଅତି ଆଗ୍ରହ ପ୍ରକାଶ କରୁଛନ୍ତି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ତାଙ୍କର ପରିକଳ୍ପନାକୁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଯେମିତି ଆମର ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା ହେବ ଏବଂ ସମ୍ପନ୍ନ ହେବ, ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଏଇ କାର୍ଯ୍ୟକ୍ରମକୁ ଉନ୍ନତି କରି ମୋର ବକ୍ତବ୍ୟକୁ ଶେଷ କରୁଛି।
ଧନ୍ୟବାଦ। ଏହାପରେ ମୁଁ ଅନୁରୋଧ କରିବି ଅନ୍ନପୂର୍ଣ୍ଣା ଯଜ୍ଞ କମିଟିର ସମ୍ପାଦକ ଶ୍ରୀଯୁକ୍ତ ଜୟନ୍ତ କୁମାର ଦାସଙ୍କୁ, ସେ କିଛି କହିବେ।
ସମ୍ମାନନୀୟ ପଣ୍ଡିତ ମଣ୍ଡଳୀ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି। ମୁଁ ଟିକେ ଅଲଗା ଦେଶରେ ଅଛି, ସେଥିପାଇଁ ମୁଁ କ୍ଷମା ମାଗୁଛି। ଯେହେତୁ ଯେତେବେଳେ ମୁହୂର୍ତ୍ତରେ କୁଆଡ଼େ ଯିବାକୁ ପଡୁଛି, ବାହାରକୁ ଯିବାକୁ ପଡୁଛି, ତେଣୁ ଆପଣଙ୍କ ମେଳରେ ମୁଁ ଟିକେ ଅଲଗା ପୋଷାକ ପିନ୍ଧୁଛି, ସେଥିପାଇଁ ନିଜର ପୁଅ ବୋଲି ଭାବିକି ମୋତେ କ୍ଷମା କରିଦେବ। ଆପଣଙ୍କର ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ କାର୍ଯ୍ୟ ଚାଲିଛି। ମା ଅନ୍ନପୂର୍ଣ୍ଣାଙ୍କ କୃପାରୁ ଏ କାର୍ଯ୍ୟ ଏମିତିକା ଚାଲିବ ବୋଲି ମୋର ଆଶା ତଥା ବିଶ୍ୱାସ। ଆଉ ଯାହା ବି ଉଦ୍ଦେଶ୍ୟରେ ଏଗୁଡ଼ିକ କରାଯାଉଛି ବା ଯିଏ ଏଇ ଆମର ଆଜିର ପ୍ରୋଗ୍ରାମର ଯିଏ ମୁଖ୍ୟ, ଯାହାକି ଦ୍ୱାରା ଏଗୁଡ଼ିକ
ନଥିଲେ ଫଟୋଟା ରହିଲାନି, ଚାଲ ଆଗରେ ବାବୁ ସିଟ୍ ରଖିଛି ନା।
ବିଦ୍ୱାନଙ୍କୁ ଅନୁରୋଧ କରୁଛି, ଚନ୍ଦ୍ରଶେଖର ଷଡ଼ଙ୍ଗୀ ମହାଶୟ ସଦାବେଳେ ଆମମାନଙ୍କୁ ସମର୍ଥନ କୁହନ୍ତି କିଛି ଧର୍ମଶାସ୍ତ୍ର ବିଷୟରେ, ଧର୍ମଶାସ୍ତ୍ର ବି ଯାହା ଯାହା ଆବଶ୍ୟକତା ଥିବ ସେ ବି ଆମମାନଙ୍କ ପାଇଁ ଯୋଗାଇ ଦିଅନ୍ତି। ତେଣୁ ସେ ମହାଶୟଙ୍କୁ ଅନୁରୋଧ କରୁଛି, ଆସନ୍ତା ବର୍ଷକୁ ସେଇ ପୁସ୍ତକ ଗୁଡ଼ିକ ଯେମିତି ଯାହା ଯାହା ଆବଶ୍ୟକତା ଅଛି ସେଗୁଡ଼ିକ କେମିତି ଯୋଗାଇ ଦେଇପାରିଲେ ଆହୁରି ବିଶେଷ ଆମେ ଖୁସି ହେବୁ, ତାଙ୍କର ଆତ୍ମା ଶାନ୍ତି ପାଇବ।
ବାବୁଲୁ ଭାଇ, ବାବୁଲୁ। ବାବୁଲୁ। ପାଗଳ।
ଆଉ ଆମର ପଣ୍ଡିତ ସ୍ୱର୍ଗତ ଉମାକାନ୍ତ ମହାଶୟ ଆଜି ଏ କଣ୍ଟିବାଇ ମାର ଗୋଟେ ଯୋଗ୍ୟତମ ସନ୍ତାନ। ସିଏ ଆଜି ଆମ ଗହଣରେ ନାହାନ୍ତି, ତାଙ୍କର ରକ୍ତ ମାଂସ ଦେହରେ ନାହିଁ ସତ, କିନ୍ତୁ ସେ ଯେତେ ଗୁଡ଼ିଏ ଉପଦେଶ ଆମକୁ ଦେଇଛନ୍ତି ବା ବ୍ରାହ୍ମଣ ସମାଜକୁ ଯେଉଁ ପ୍ରକାର ଦିଗ୍ଦର୍ଶନ ଦେଇଛନ୍ତି, ସାରା ଜୀବନ ପାଇଁ ଆମର ମନେ ରହିଛି, ରହିଥିବ। ବୃନ୍ଦାବନ କଥା କଣ କହିବି, କ୍ଲବର ପ୍ରତ୍ୟେକ ଉନ୍ନତି ସ୍ଥାନରେ ସେ ଲୋକଟି ଆଗଭର ହେଇକି ଥାଏ। ଆଉ ସୁରେଶ ଭାଇଙ୍କର ପୁଅ ଯୋଉ ଚାଲିଗଲେ, ସେ ମଧ୍ୟ ବଡ଼ ଦୁଃଖର ବିଷୟ। କମ ସମୟରେ ଉଦୟ ହେଇକି କମ ସମୟରେ ସେ ଅସ୍ତ ହେଇଗଲେ। ବୋଧହୁଏ ଏଇଟା ଉପରବାଲାର ନିର୍ଦ୍ଦେଶ ଥିଲା। ତଥାପି ଭଗବାନ ତାଙ୍କୁ ତାଙ୍କର ଆତ୍ମା ଶାନ୍ତି କରନ୍ତୁ। ରାତି ପାଇଲେ ମା ଅନ୍ନପୂର୍ଣ୍ଣା ଯଜ୍ଞର ଶେଷ ଦିନ ହେବ। ମୁଁ ଆପଣଙ୍କୁ ବିଶେଷ ଅନୁରୋଧ କରୁଛି, ମୋ ପଣ୍ଡିତ ସମାଜକୁ ଅନୁରୋଧ କରୁଛି ଏବଂ ଏ ଗ୍ରାମବାସୀର ପ୍ରତ୍ୟେକ ଗୁରୁଜନମାନଙ୍କୁ ଅନୁରୋଧ କରୁଛି।